କେତେଥର ଗଲୁଣି?
ବସିସ୍ ତ ଗଲେ, ଆଉ କେତେ ଥର ଯିବି?
ଖାଇବ ତମେ ନିଜେ କୁହ। ତମ ଖାଇବା ମୁଁ ଦେଖୁଛି, ମୋ ଖାଇବା ବି ତମେ ଦେଖୁଛ। ମ୍ୟାଡ଼ାମକୁ ପୁରା ନିଶା ଲାଗିଯାଇଛି ଆଉ ପିଜୁଳି ଖାଇବାର। ଏ ଘା କଣ ଘାସ लेने घोड़ा गए, घोड़ा गया गाछ घास बेचने। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଆଉ ଆଜି ହେଉଛି ମୁଁ ମୋର ଭାଇ, ହଁ ବଲ ଆଉ ଦେଖିବା କେଉଁଠି ଅଛି। ତ ଆଜି ପୁରା, ହଁ ଦେଖିବା ଦେଖିବା, ସେଇ ଘରେ ଥିବ, ଦେଖ ସେପଟ ଘରେ ଖୋଜ। ସକାଳେ ଉଠିଲା ତାର ସବୁ ଦରକାର ହେଲା ମାଳିନୀ ମାତ୍ରା, ତାକୁ ଟିକେ ବୁଝେଇ। ସକାଳୁ ବଲ୍ ଦରକାର। କୋଉ ବଲ୍ଟା? ବାଟ ନାହିଁ, ଏ ଚେୟାରଟା ପଛକୁ କରିଦିଅ, ବାଟ ହେଇଯିବ, ଯାଅ। ସେଇ ବଲ୍ଟା ଟି ଗଡରେଜରେ ଅଛି ବଲ୍। କ'ଣ ବଲ୍ ଗୁଡ଼ା ସୁନା ହେଇଗଲା କି? ତାକୁ ସବୁ ଗଡରେଜରେ ରଖା। ଆସ ଆସ ଆସ। ବଲ୍ ନୁହେଁ, ସେ ଆକ୍ଚୁଆଲି ବେଲୁନ୍ ମାଗୁଥିଲା। କାଲି ଯାଇଥିଲା ତ ଆଙ୍କ ସାଙ୍ଗରେ ଯେଉଁ ରାତିରେ ଗୋଟେ ପ୍ୟାକେଟ୍ ବେଲୁନ୍ ନେଇ ଆସିଥିଲା। ଆଉ ମୁଁ ସବୁବେଳେ ବେଲୁନ୍ ପ୍ୟାକେଟ୍ ଗଡରେଜରେ ରଖିଦିଏ, ଯେତେବେଳେ ଦରକାର ହୁଏ ଦିଏ। ତ ସେଇଥିପାଇଁ ସେ ଗଡରେଜକୁ ଦେଖାଉଥିଲା, କିନ୍ତୁ ମୁଁ ବେଲୁନ୍ ପ୍ୟାକେଟ୍ଟା ଆଣିକି ଏଇଠି ଥୋଇ ଦେଇଛି। ଗଡରେଜରେ ରଖିଲେ କିଛି ନାହିଁ, 100 ଥର ମଧ୍ୟ ମାଗିବ, 100 ଥର। ତେଣୁକରି ମୁଁ ବାହାରେ ରଖିଦେଇଛି, ସେ ଗୋଟେ ଦିନରେ ସରିଯିବ ଯେମିତି। ହଁ, ମୋର ଇଣ୍ଟ୍ରୋଟା ଅଧାରେ ରହିଯାଇଥିଲା। ତ ମୁଁ ପୁରା ଶନିବାର ମସ୍ତ ନିଦରେ, ଯେହେତୁ ସ୍କୁଲ ଜାଣିଛନ୍ତି ତ ଆଜି ମୋହରମ ପାଇଁ ସ୍କୁଲ ଛୁଟି ଅଛି, ପୁରା ମସ୍ତ ନିଦରେ ଶୋଇଲି। ଆଉ 8:15ରେ ଉଠିଲି। ଆଉ ଗେଲୁର ମୋର ଆଜି ସାଙ୍ଗ ହେଇକି ଉଠିଲୁ। ଗୁଡୁ ମର୍ଣ୍ଣିଂରୁ ଶୀଘ୍ର ଉଠି ଯାଇଛି, ଯାହା ଦେଖ ରୁମ୍ରେ ନାହିଁ। ଆଉ ଇଏ ସକାଳୁ ତାଙ୍କର ଏକ୍ସରସାଇଜ ଚାଲିବା ପାଇଁ ପଳେଇଛନ୍ତି। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଟିକେ ଆଇଲଣି? ଆଜି ବର୍ଷା ହେଉନଥିଲା? ଓହୋ। ବୋଉ ଆମର ସକାଳୁ ପୁଣି ସଜନା ଶାଗ ଆଜି ତୋଳିକି ବାହାରିଛନ୍ତି। ଆଜି କଣ ସକାଳୁ ବୋଉ ଗାଧେଇ ପଡୁଛ? ଓ, ସେଇଥିପାଇଁ ସକାଳୁ ଗାଧେଇ ପଡୁଛ ନା ବୋଉ ନ?
ମୋର ଖାଇବା କର, ମୁଁ ଯିବି, ମୋର ଲେଟ୍ ହେଲାଣି।
ତମର ତ ସବୁବେଳେ ଲେଟ୍। ଆଉ ମୁଁ ଟିକେ ଲେଟ୍ ଯାଇ ଶୋଇଯାଇଛି ନା, ତମର ସେଇଥିପାଇଁ ଲେଟ୍ ହେଇଯିବ। ସକାଳୁ କେତେ ଥର ଗୁଡୁଲୁ, କେତେ ଥର ଗଲୁଣି?
ବସିସ୍ ତ ଗଲେ, ଆଉ କେତେ ଥର ଯିବି?
ଗୁଡୁଲର କ'ଣ ସକାଳୁ ଚାଲିଛି ପାଣିଆ ପାଣିଆ, ପତଳା ପତଳା, ତାର କୁଆଡ଼ୁ କ'ଣ ବିଗିଡ଼ି ଯାଇଛି। ଆଉ ଇଏ ଏବେ ଯିବେ ତାର ମେଡ଼ିସିନ ଆଣିବା ପାଇଁକା। କଦଳୀ ଟିକେ ନେଇ ଆସିବ, ସେ ଚୁଡ଼ା ଖାଇବ। ମେଡ଼ିସିନ ଗୁଡୁଲୁ ଟିକେ ଚୁଡ଼ା କଦଳୀ ଦେଇଦେଲି ଆଉ ମେଡ଼ିସିନ ଦେଇଦେଲି, ସେ ଖାଇକି ଟିକେ ଇଏ ହେବ। କୁଆଡ଼ୁ କ'ଣ ବିଗିଡ଼ିଗଲା ଦେହ। ମୁଁ ଯାଉଛି ସିଆଡ଼େ, ହେଲା? ସିଆଡ଼େ ପୁଣି ଡାଡି କଲେ ଖାଇକି ଯିବି। ତୋ ଔଷଧ ଖାଇକି ଗଡ଼ି ପଡ଼ 5-10 ମିନିଟ୍, ହେଲା? ଓ ବୁଇ କିଏ ଯିବ ବା? ତୁ ବୁଇ ଯିବୁ କାହା ସାଙ୍ଗରେ? ହଁ, ମୁଁ ତେଲ ଲଗେଇ, ତୁ ଟିକେ ତେଲ ଲଗେଇଦବୁ ମୋ ମୁଣ୍ଡରେ? ଲଗେଇଦେଲୁ ଟିକେ ତେଲ। ହଁ, ଢାଳିବୁନି। ସଇଲା, ଇଏ ଗଲେ। ଆଉ ଆଙ୍କ ପାଇଁ ସଜନା ଶାଗ ଭାଜିଦେଲି, ଆଉ ଦହି ଥିଲା, ଦହିରେ କଳା ଲୁଣ ଜିରା ଗୁଣ୍ଡ, ରହ ଟିକେ ବାପା, ପକେଇଦେଲି, ସେ ଖାଇଦେଇକି ଗଲେ। ଆଉ ଗୁଡୁଲ ତାର ଚୁଡ଼ା କଦଳୀ ଔଷଧ ଖାଇକି କହୁଛି ଟିକେ ଶୋଇପଡ଼, ରେଷ୍ଟ ନେ। ରେଷ୍ଟ ନ ନେଇକି କ'ଣ ପାଠ କରୁଛି। ଆଜି ତାର ପୁଣି ଅଛି ଟାଇକଣ୍ଡୋ ଏକ୍ଜାମ। କ'ଣ କରିବ? ତୁ ମୁଣ୍ଡରେ ଲଗେଇବୁ? ହଁ, ମୁଁ ଲଗେଇଦେବି। ମାନେ ସଫା କରିଥିଲି ଆର କେତେ ଦିନ ହେଇଗଲାଣି, ଆର ରବିବାର ମୁଣ୍ଡ ଧୋଇଥିଲି। ଏବେ 15 ଦିନ ହେଲାଣି ମୁଁ ମୁଣ୍ଡରେ ଅଏଲ୍ ଲଗେଇନି। ତ ଆଜି ଟିକେ ଭଲ କି ମୁଣ୍ଡରେ ଅଏଲ୍ ମସଲା ପାଣି ପିଇ, ପାଣି ପିଇ। ଠକ୍ କିନା ବନ୍ଦ ହେଇଯିବ। କୌଣସି ଔଷଧଠୁ ଇଏ ବଢିଆ। ଆଉ ଗୋଟେ ଚାମଚ ଖାଇଦେ, କମିଯିବ, କମିଯିବ। ଚା ପତିଠୁ ଆଉ ଝାଡ଼ା ପାଇଁ ଭଲ ଔଷଧ ନାହିଁ ଦୁନିଆରେ। ଖାଇଦବ, ପାଣି ପିଇଦବ, କିଛି ଔଷଧ ଦରକାର ନାହିଁ। ଠକ୍ କିନା କମିଯିବ। ମୋର ସେତେବେଳେ ଏତେ ଜୋର ଝାଡ଼ା ହଉଥିଲା, ମୁଁ ଚା ପତି 2 ଚାମଚ ଖାଇଦେଇ କମିଗଲା। ସକାଳୁ ଉଠିଲେ ଡେରିରେ ଏଇ ପ୍ରୋବ୍ଲେମ୍। ଗାଧୁଆ ପାଧୁଆ ସରିଲା ବେଳକୁ, ଲୁଗାପଟା ଶୁଖେଇକି ଆସିଲା ବେଳକୁ 11:30 ହେଇଗଲାଣି। ଆଉ ଯିବା, କ'ଣ ଖରାବେଳ ପାଇଁ ରୋଷେଇ ହେବ ଦେଖିବା। ଆମର ବି ଆଡ଼େ ସଉଦା ସବୁ ସରିଗଲାଣି। ମୁଁ କହୁଥିଲି କାଲି ଆପଣଙ୍କୁ ବି ବୋଧେ, ହଁ, କାଲିର ଭିଡ଼ିଓରେ ବି କହିଛି, ସଉଦା ସବୁ ମାନେ ଅଳ୍ପ ଅଳ୍ପ ଅଛି। ପାଖାପାଖି ମାସ ଶେଷ ହେଲାଣି ନା, ସଉଦା ବି ସବୁ ସରିଲାଣି। ପିଆଜ ନାହିଁ ଆଉ ତେଲ, ଏଇଟା ଲାଷ୍ଟ ତେଲ ବୋଧେ ଆମର ଖୋଲା ହେଇଛି। ତ ସଉଦା ଚିଠା ବି ମୋତେ ବନେଇବାର ଅଛି। ଯିବା, କ'ଣ ଆଜି ରୋଷେଇ ହେବ ଦେଖିବା। ଗୁଡୁଲର ତ ପେଟ ଖରାପ ଅଛି, ତାକୁ ଖାଲି ଭାତରେ ପାଣି ପୁରେଇକି ତା ପାଇଁ ଆଳୁ ଟିକେ ସିଝେଇ ଦେବି, ସେ ସେଇଆକୁ ଚକଡ଼ିକି ଖାଇବ। ତାକୁ ଆଜି ଆଉ କିଛି ଦେବିନି।
ଆମର ଡାଲି ସିଝେଇଛି ଆଉ ଚୁଲିରେ ଭାତ ବସିଯାଇଛି। ନାନୀ କହିଲେ କି ଆଉ ଆଜି କିଛି କରିବେନି, ଖାଲି ପୋଟଳ ଭାଜିଦେବେ। ଇଏ ଆଜି ସକାଳୁ ଭଣ୍ଡା ଆଉ କଞ୍ଚା ଲଙ୍କା ଆଣିଛନ୍ତି। କଞ୍ଚା ଲଙ୍କା ଏଇତିକ କଞ୍ଚା ଲଙ୍କା ଆଣିଛନ୍ତି 10 ଟଙ୍କାର। କେତିକି କଞ୍ଚା ଲଙ୍କା! ଆଗରୁ 10 ଟଙ୍କାରେ କେତେ କଞ୍ଚା ଲଙ୍କା ହେଉଥିଲା। ଆଉ ଖାଲି ଭାଇଙ୍କ ପାଇଁ ଟିକେ ପୋଟଳ ଭଜା ହେବ। ଆଜି ତ ଏକାଦଶୀ ଅଛି, ବୋଉଙ୍କ ପାଇଁ ପରଟା ସିମେଇ ବି ହେଇଯାଇଛି। ଏବେ ଗୁଡୁଲର ଟିକେ ରିଡ଼ିଂ ନେଉଛି। ତା ଦେହ ଟିକେ ଆଗ ଅପେକ୍ଷା ଭଲ ଅଛି, ମାନେ ଆଉ ଅଳ୍ପ ଲାଟିନ୍, ମାନେ ଆଉ ବେଶୀ ଲାଟିନ୍ ଯାଇନଥ। ମେଡ଼ିସିନ ଖାଇଲା ପରେ ତିନି ଚାରି ଥର ଯାଇଛି। ଚାହାପତି ଖାଇଲା ବେଳେ ବେଶୀ କାମ, ମାନେ ଚାହାପତି ଖାଇଲା ପରେ ବେଶୀ କାମ ଦେଲା। ଆଉ ଥଣ୍ଡା ବି ହେଇଗଲାଣି ତାକୁ ଜୋର। ବାର ବାର ଲାଟିନ୍ ଯିବା ଦ୍ୱାରା ବେଶୀ ପାଣି ବ୍ୟବହାର କଲା ନା, ତ ସେଥିପାଇଁ ତାକୁ ଥଣ୍ଡା ବି ହେଇଗଲାଣି।
Also give.
ଆଜି ବି ମୋର ଭାତରେ ପାଣି ପଶିଛି। ଚାଇଁ ପଖାଳ ଆଉ ଆଳୁ ଚକଟା, ଆଚାର, କାକୁଡ଼ି। ଆଜି ଆମର ଗରିବ ଘର ଖାନା। କାଲିର କାଙ୍କଡ଼ ଝୋଳ। ଆଜି କିଛି ରୋଷେଇ ନାହିଁ, ରୋଷେଇ ଆଜି ବନ୍ଦ ଆମର।
କଲରା ଭଜା ଅଛି।
କଲରା ଭାଜିଥିଲ?
କଲରା ସିଝା ହେଇଛି।
ହଁ, ଭାଇ ସିଝା ଖାଇବେ? କଲରା ସିଝା?
କହିଲେ ବା ଭାଜିବନି, ଅଧିକା ତେଲ ସରିବ।
ଯାହା ହଉ, ଆଗରୁ କଲରା ସିଝା ଦେଲେ ବି ଖାଉନଥିଲେ।
କଲରା ସିଝେଇ ଦେବୁ, ଆଳୁ ଭର୍ତ୍ତା କରିଦେବୁ।
ନା ନା, କଲରା ସିଝାରେ ଆଳୁ ଚକଟି ଖାଇବ, ପିତା ଜଣା ପଡ଼ିବ, ଭଲ ଲାଗିବ। ସେ ପିଆଜ ନାହିଁ, ଭଲ ଲାଗିବନି।
ପୁଣି ଗ୍ୟାସ୍ କରିଥାନ୍ତି।
ମୁଁ ବା ଗ୍ୟାସ୍ ମୋର ପିଆଜ ରସୁଣ ହେଇନି କି?
କୋଉଠି ହେଇଛି?
ହେଇଛି ନା।
କେମିତି?
ମୁଁ ବା ରସୁଣ ଲଙ୍କା ଭାଜିଲି।
ମୁଁ ଇଣ୍ଡକ୍ସନ ତରକାରୀ ଗରମ।
ମୁଁ ଜାଣିନାହିଁ, ମୁଁ କେତେବେଳେ ଦେଖିଲି ତମେ ଇଣ୍ଡକ୍ସନ ଗରମ କଲ? ମୁଁ ତ କରିଛି। ମୁଁ କହିଲି ବହୁତ ଆଉ ଚାହା ଟିକେ ପିଇବେ, ସେ ବି ସନ୍ଧ୍ୟା ବେଳକୁ ଇଣ୍ଡକ୍ସନରେ ପିଇଦେବେ। ଆଉ ଏ ଭାଇଙ୍କ ପାଇଁ ଭାଜିଦବା, ଗରମ ଗରମ ସେ ଖାଇଦେବେ। ଆମର ମାସିକା ସଉଦା ଚିଠା ଲେଖା ଥିଲା, ନାନୀ ସବୁ ଚିଠା ଲେଖିଲେ ବସିକି, ମୁଁ ଡାକିଲି। ସେଠି କିଏ ଲେଖିଲା?
ମୁଁ ସବୁ ଡାକେ, ତୁ
କାଇଁ, ତମେ କାଇଁ ଲେଖିବନି?
ମୁଁ ବଡ।
କୋଉ ଆଡୁ ବଡ ଦେଖେଇଲା? ତମ ହାତ ଆସିଲେ ମାପିବା କାହା ହାତ ବଡ, ଗୋଡ ଆସିଲେ ମାପିବା କାହା ଗୋଡ ବଡ। ତମେ ତ ଯେମିତି ମଣିଷ, ମୁଁ ତମର ତ ଯେଡ଼ିକି ପେଟ, ମୋର ତ ସେମିତି ଦେଖିଲେ ତମ ପେଟଠୁ ମୋ ପେଟ ବଡ।
ନାଇଁ, ମୋ ପେଟ ବଢିଗଲାଣି।
ଆଇସା, ତୁ ସାକ୍ଷୀ ଅଛୁ, ସାକ୍ଷୀ ଅଛୁ। ଗୋଟେ ଫିତା ଆଣି ମାପିବୁ। ମୁଁ ତ ଗୋଟେ ଫିତା ଦେବି, କାହା ପେଟ ବଡ ଦଉଡ଼ିରେ ମାପିବୁ। ମାସେ ଏଇନେ ନୁହଁ, ଆଜି ରାତିରେ ଗୋଟେ ଦେବି କଟନ ଫିତାଟେ।
ନାଇଁ, ବୁଢୀର ଫିତା ଅଛି।
ମାନେ ବୁଢୀ ଫିତା କାଇଁ, ଆମେ କଟନ ଫିତାରେ ମାପିବା କାହା ପେଟ ବଡ ହେଲା, ତୁ କହିବୁ।
ଏଇଟା ଯୋଉ ମାନେ ଯୋଉ 1 2 3 ଲେଖା ହେଇଥାଏ।
ସେ 1 2 3 ଦରକାର ନାହିଁ ଆମର। ଗୋଟେ କଟନ ଫିତାରେ ଧର ମୋ ପେଟରେ ଏତିକି ହେଲା, ସେଇଠି ଗୋଟେ ଇଏ ମାରିଦେବୁ କଲମରେ, ପୁଣି ମାମା ବାନ୍ଧିବୁ କାହା ପେଟ ବଡ଼ ହେଲା। ସବୁବେଳେ ପେଟ ବଡ଼ ପେଟ ବଡ଼ କହୁଛୁ, ମୋ ପେଟ ଛୋଟ କହି ଦେଖିଲା ଏଇଠି ଏଡ଼େ ବଡ଼ ଏଇଠି।
ତୋ ପେଟ ମୁଁ ସେ ଯୋଉ
ତୋର ଏଇଟା ହିଁ ହବ, ତୋର ଏଇଟା।
ଯୋଉ କାଲି ତ ଦେଖୁଥିଲି ନା, ଯୋଉ ଭିଡିଓରେ ଦେଖୁଛୁ, ଦେଖୁଛୁ କି ପେଟରେ ଭାଙ୍ଗ ପଡିକି ଥୁଆ ହାତୀ ପେଟ ଥୁଆ ହେଲା।
ପେଟଟା ଆମକୁ ମିଳିଛି ତ, ଏଇଟା ହଉଛି ଖାନଦାନୀ ପେଟ। ଯୋଉ ଏ ଶରୀର ଆକ୍ଚୁଆଲି ହଉଛି ଖାନଦାନୀ ଶରୀର। ଖାନଦାନୀ ଶରୀର ଏତେ ଶୀଘ୍ର କମେନି। ଖାଅ ନ ଖାଅ ସେଇ ହେଲ୍ଥ ରହିବ, ଖାଇବା ଛାଡ଼ିଦେଲେ ବି ସେଇ ହେଲ୍ଥ ରହିବ।
ଛାଡ଼ିକି କାହିଁକି ଖାଇବ? ଖାଇକି ପେଟ
ଖାଇବ। ତମେ ନିଜେ କୁହ, ତମ ଖାଇବା ମୁଁ ଦେଖୁଛି, ମୋ ଖାଇବା ବି ତମେ ଦେଖୁଛ।
କଣ ଖାଉଛୁ? ଯୋଉ ଚାହା ବି ଆଜି ଟିକେ ନାକୁ ଅମୁଲ ଥିଲା, ଆଙ୍କୁ ଚାହା କରିଦେଇଥିଲି, କଦଳୀ ଗୋଟେ ଥିଲା, ସଡା କରି।
ମୁଁ ଦିଟା ରୁଟି ଆଉ ସେ କ୍ଷୀରରେ ପୁଣି ଲୁଣିଆ ଚା, ସେ ଚା ରୁଟି ଖାଇଲି। ଏଇନେ ତମେ ଭାତ ଖାଇଲ, ମୁଁ ଭାତ ଖାଇଲି।
ତେଲ ପକେଇ ଭାତ ଯୋଉ ଟିକେ।
ତା ଦେହରେ ବି ଫିଗର କମୁନି କି ୱେଟ୍ କମୁନି କି କିଛି କମୁନି।
ଆଉ କିଛି ମଜା
ଏଟା ଖାନଦାନୀ ଚେହେରା କମିବନି। ଗୋଟେ ମାସେ ହେଲାଣି ନନଭେଜ ବନ୍ଦ, ମାନେ ୱେଟ୍ କମିଯିବା କଥା। ୱେଟ୍ କମିବନି।
ୱେଟ୍ କଣ ମାପିଛ?
ୱେଟ୍ କ'ଣ କମି? ସବୁ ତ ଯୋଉ ବ୍ଲାଉଜ ପେଟ ତ ଯେଡ଼ିକି ଦେଖୁ ସେଠି ୱେଟ୍ କ'ଣ କମିଲା? ୱେଟ୍ କମେ କେତେବେଳେ ଜଣା ପଡ଼େ? ଯେତେବେଳେ ପେଟ ଟିକେ କମିଥିବ, ହାତ ଟିକେ ସରୁ ସରୁ ଲାଗିବ। ସବୁ ତ ଯେଡ଼ିକି ଥିଲା ସେଡ଼ିକି, ୱେଟ୍ କୋଉ ପଟେ କମିବ ନା?
ମାମା ଚିଆ, ମାମା ଚିଆ।
ନାନୀଙ୍କ ପାଇଁ ବାସ୍କେଟଟା ଦେଖୁଛି। ନାନୀ ଏଇଟା କିଣିବେ, ଯେତେବେଳେ ରାଗିବେ ଘର ଛାଡ଼ିକି ଏଇଥିରେ ଲୁଗାପଟା ନେଇକି ଯିବେ। ଆରେ କେଇଟା ଲୁଗା ଧରିବ?
ଯଦି ରଖିବି, ଚୁଡ଼ି ଫୁଡ଼ି ରଖିବ, ଷ୍ଟେସନାରୀ ଚୁଡ଼ି ଫୁଡ଼ି ରଖିବ।
ନାଇଁ ନାଇଁ, ଏଇଟା ଘର ଛାଡ଼ି କେତେବେଳେ ଯିବ? ଆଦେରେ ଗୋଟାଏ ଲୁଗା ବି ଜାଗା ହବନି ନା କଣ? ମୋ ଘର ଛାଡ଼ିକି ମଉସା ରାଗିଗଲେଣି, କଣ ଗୋଟେ ସୁଟିଂ ସାଟିଂ କରୁଛନ୍ତି ମୋର। ଆମେ ଆସି ଟାଇକଣ୍ଡ କ୍ଲାସ୍ରେ ପହଞ୍ଚି ଯାଇଛୁ, କାହିଁକିନା ଗୁଡୁଲର 3ଟାରେ ଏକ୍ଜାମ୍ ଷ୍ଟାର୍ଟ ହେବା ବୋଲି ମେସେଜ୍ ଯାଇଥିଲା। ପିଲା ସବୁ ଏଠି ଆସି ଟିକେ ପ୍ରାକ୍ଟିସ୍ କରୁଛନ୍ତି। ଗୁଡୁଲ ବି ଆମର ପ୍ରାକ୍ଟିସ୍ରେ ଲାଗିଯାଇଛି। ଦେହଟା ଭଲ ନାହିଁ, କେମିତି କ'ଣ ଏକ୍ଜାମ୍ ଦେବ? ତମର କ'ଣ ଆଜି ଟାଇକଣ୍ଡ ଏକ୍ଜାମ୍ ଅଛି ନା କ'ଣ ବା? ତମେ ଦେବ ବୋଧେ। ତମେ ଆଜି ପ୍ରାକ୍ଟିସ୍ କରୁଛ, ତମେ ଦେବ ବୋଧେ।
ହସି ହସି ଗଡୁଛି।
ହସୁଛ ନା ନାଇଁ? ଏନ୍ଜୟ କରୁଛ ନା ନାଇଁ? ସେଇଟାକୁ ଆମେ ଏନ୍ଜୟ
ମେସେଜ କିଛି କରିପାରୁନି, କିନ୍ତୁ ହସ ଚାଲିଛି ସବୁ।
ବାସ୍, ଏନ୍ଜୟ ତ କରୁଛୁ, ଏଥିରେ କଣ ଅଛି? ଆରେ କାହାକୁ ଯଦି କାହା ମୁହେଁ
ଦି ଯା ତ ଭଲ ଅସ୍ତ୍ର ଅଛ।
ଟିକେ ଯଦି କାହା ମୁହଁରେ ଆମେ ଦି ଯା ହସ ଫୁଟେଇ ପାରୁଛୁ, ସେଇଟା ଆମ ପାଇଁ ଖୁସିର କଥା।
ଭଲ ଖୁସି।
ସମସ୍ତେ କନ୍ଦେଇ ପାରିବେ, ହସେଇ ପାରିବେ କେତେ ଜଣ?
ବହୁତ ବଢିଆ ଲାଗୁଛି। କାଲି ଯୋଉ ଶାଢୀ ପିନ୍ଧି କଣ ଗୋଟେ ଡାଇଲଗ
ଯୋଉ ଯାତ୍ରାଟା କୁହନି, ତାକୁ ବା ଷ୍ଟାଟସ୍ ମୋ ଯା ବି ଦେଇଥିଲେ, ମୁଁ ବି ଦେଇଥିଲି। ଏତେ ସାରା କମେଣ୍ଟ ଆସିଛି ଷ୍ଟାଟସ୍ ତ ଭିଡ଼ିଓରେ ତ ବହୁତ କମେଣ୍ଟ ଆସିଛି, ମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ସମସ୍ତେ, କିନ୍ତୁ ଷ୍ଟାଟସ୍ରେ ବି ସମସ୍ତେ ବଢ଼ିଆ କମେଣ୍ଟ କରିଛନ୍ତି।
ଟାଇମଟା କେମିତି ବାହାର କରି କରୁଛ?
ସେଇ ଖାଇସାରି ପୁଅ ଆସିନଥିଲା, ଝିଅ ଆସି ଖାଇସାରିଥିଲା। ଝିଅ 1:15ରେ ଆସି ଖାଇ ଦେଇଥିଲା, ପୁଅ ଆସିନଥିଲା। ପୁଅକୁ ଆମେ ୱେଟ୍ କରିଥିଲୁ, ପୁଅ ଆସିଲେ ଆମେ ନାନୀଙ୍କର ମୋର ଖାଉ। ସେତେବେଳକୁ 2ଟା ବାଜିଥିଲା। ପୁଅ 2:15ରେ ଆସିବ, ଏ ଟିକେ 15 ମିନିଟ୍ ଭିତରେ କରିଦେଇକି ତାପରେ ପୁଅ ଆସିଲା, ଖାଇଲୁ, ତାପରେ ସବୁ।
ବଢିଆ ଲାଗୁଛି, ବଢିଆ ଲାଗୁଛି, ସେଥିପାଇଁ thank you.
ଯାହା ହଉ, କିଏ ତ ଆମ ରିଲ୍ସକୁ ପ୍ରଶଂସା କରୁଛନ୍ତି।
ମତେ ମୁଁ ସବୁ ଜାଗା ଦେଖୁଛି ଆଉ ଏନ୍ଜୟ କରୁଛି।
ଯାହା ହଉ, thank you. ଡେଇଁବି ଆମେ ଏଠି ମ୍ୟାଡ଼ାମଙ୍କର ମୋର ଆଜି ପିଜୁଳି ନିଶା ଲାଗିଯାଇଛି ଆମକୁ ଗଛରୁ ତୋଳିବାକୁ। ସ୍କୁଲ ଗଛରୁ ତୋଳୁଛୁ। ସେଇ ଡାଳରେ ବଡ଼ ପିଜୁଳିଟା ହେଇଛି। ଆସିଲେ ସିନା, ପୁରା ବଣ ହେଇଯାଇଛି ନା, ଡର ଲାଗୁଛି। ସେଥିଲାଗି ତାରି ଭିତରେ ପଶିଗଲେ ହବ। ନାଇଁ, ତା ଭିତରେ ପଶିବନି, ଭୁଲରେ ପଶିବନି ତା ଭିତରେ। କେତେ ଲାଜକୁଳି ହେଇଛି। ଆମେ ସିନା କହୁ ବଣରେ ଜନ୍ତୁ ରୁହନ୍ତି, କିନ୍ତୁ ସେମାନେ ଦିନ ବେଳେ ରହନ୍ତିନି।
କୁଆଡ଼େ ଯାଆନ୍ତି?
ନା, ଦିନ ବେଳେ ରହନ୍ତିନି। ସେ ଜାଣିଛନ୍ତି ମଣିଷ ଚଳପ୍ରଚଳ। ଏମିତି ରେୟାର କେସ୍ରେ ଥିବେ, ନହେଲେ ଦେଖିବ ଦିନ ବେଳେ ନଥିବେ। କୁଆଡ଼େ ଯାଆନ୍ତି ଜାଣିନି। ହଁ, ସେଇଗୁଡ଼ା। ମ୍ୟାଡ଼ାମକୁ ପୁରା ନିଶା ଲାଗିଯାଇଛି ଆଉ ପିଜୁଳି ଖାଇବାର।
ପିଜୁଳି ଦେଖିନେ ନା।
ଏଇ ଦେଖିଲା କେତେ ସୁନ୍ଦର ପିଜୁଳି।
ଏ ତାକୁ ନାହିଁ ରେ।
ଆଉ ଦେଖ, ଆମେ କେତେ ଲୋଭରେ ପିଜୁଳି ଆଣିଲୁ, ପିଜୁଳିର ଅବସ୍ଥା ନାହିଁ। ଲୋଭରୁ ପାପ, ପାପରୁ ମୃତ୍ୟୁ।
ଚାଲ, ଚାଲ।
ଚାଲ, କିଛି ନାହିଁ। ଆମେ ଏତେ କଷ୍ଟ କଲୁ ପିଜୁଳି ଖାଇବା ପାଇଁ, ଦେଖିଲା ବେଳକୁ ଆମ ଭାଗ୍ୟରେ ପିଜୁଳି ହିଁ ନାହିଁ। ହଁ, ଚାଲ, ସେଠି ପିଲା କେମିତି କ'ଣ କରିବେ।
ପୁରା ନର୍ଭସ ହେଇଯାଇ ବସିଛି।
ଗୁଡୁଲ ବି ଆମର ଟିକେ ନର୍ଭସ୍, ତା ଦେହଟା ଭଲ ନାହିଁ ନା, ସେ ଆଜି ସେୟା କହୁଥିଲା। ତ ତାଙ୍କର ଆସିଗଲାଣି ଏକ୍ଜାମିନର ଯିଏ ତାଙ୍କର ଦେବେ। ସେ ପିଲାମାନେ ସବୁ ଫ୍ଲାୱାର ବେସ୍ ଦେଇକି ସାର୍ଙ୍କୁ। ଆଜି ଫାଷ୍ଟ ରେଡ଼୍ ବେଲ୍ଟ ପିଲାଙ୍କଠୁ ଷ୍ଟାର୍ଟ ହେଲା। ତ ଫାଷ୍ଟ ଷ୍ଟାର୍ଟ ହୁଏ ସବୁବେଳେ ହ୍ୱାଇଟ୍ ବେଲ୍ଟରୁ, ଆଜି କିନ୍ତୁ ରେଡ଼୍ ବେଲ୍ଟରୁ ଷ୍ଟାର୍ଟ ହେଲା। ତ ଲେଟ୍ ହେବ, ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ରେଡ଼୍ ତାପରେ ଗୋଟେ ଗୋଟେ ଷ୍ଟେପ୍ ଯାଇକି ପୁଣି ଯାଇକି ୟେଲୋରେ ପହଞ୍ଚିବ। ତ ରେଡ଼୍ ବେଲ୍ଟ ପିଲାଙ୍କର ଚାଲିଛି। ଆଉ ରେଡ଼୍ ବେଲ୍ଟ ପିଲା ଯେହେତୁ ଏତେ ବର୍ଷ ହେଲା ଶିଖିଲେଣି, ସେମାନେ ବହୁତ ଭଲ କରନ୍ତି। ଆଉ ଏଠି ସୁଟିଂ ବି ଚାଲିଛି।
ଠିକରେ ପୋଜିସନ, ଏତି ପୋଜିସନ। ପୁରା ଗୋଡ଼ ଆଗକୁ ଆଣେ, ଆଗକୁ ଆଣେ, ପୁରା ରହିବ ତଳକୁ। 하나, 둘, 셋, 넷, 시작! 시작!
ଇଏ।
시작! ଆଉଥରେ, ଆଉଥରେ, 시작!
ହଉନି, ହଉନି, ହଉନି।
ଚେଞ୍ଜ କରିଦଉନୁ।
ଟାଇଟ୍ ହବନି।
ଗୋଡ଼ ଆଗକୁ କରିଦିଅ, ଆହୁରି ଆଗକୁ, ଆହୁରି ଆଗକୁ ଆଣେ।
ନା, ହବ।
କାଇଁ ହଉନି?
ତୋଇଟା ଚୋରିକି ଆସୁନୁ, ଏଇଟା କରୁନୁ।
କମ୍ପାନୀ।
ଏଇଟା ଭାଙ୍ଗିବା। ଝିଅ ଗୁଡ଼ା ଯାଆନ୍ତି ଟିକେ।
시작. 시작. 시작.
ଆମର ମ୍ୟାଡ଼ାମ୍ ଆଜି ଇଟା ଭାଙ୍ଗିବେ। ଅର୍ପିତ ମାମା କହିଲେ, ମୁଁ ଆଜି ଇଟା ଭାଙ୍ଗିଦେବି। ସେଠି ଦେଖିକି ନା ଦେଖିବା। ଓହୋ, ଖୋଜୁଛ କୋଉଟା ମାନେ ଟିକେ ହାଲକା ଅଛି ନା କ'ଣ? ଏଠି ଦେଖ, ଏଠି ଆମର ସିଏ ଭାଙ୍ଗିବେ। ଭାଙ୍ଗ। କହିଲେ ମୁଁ ଭାଙ୍ଗିଦେବି। ଦେଖିବା, ଟ୍ରାଏ କର। ଗୋଟେ କ'ଣ ଅଛି ତମର ସେତିକି ମାନେ ହେଡ୍ ଷ୍ଟ୍ରଙ୍ଗ ବୋଲି ତମେ କହୁଛ ଭାଙ୍ଗିଦେବି। ଭାଙ୍ଗିଦେବେ ନାଇଁ, ସେ ଭାଙ୍ଗିଦେବେ। ୱାଓ, ତମେ ଭାଙ୍ଗିପାରିବ?
ମୁଁ କେବେ କରିନି, ପ୍ରାକ୍ଟିସ୍ କରିନି।
ଦେଖିଲେ, ଗୋଟେ ବିଧାରେ ଭାଙ୍ଗିଦେଲେ। ଘରେ ପହଞ୍ଚିଲୁ। ସେଠି ଯେମିତି ଟାଇକଣ୍ଡ ସରିଛି ତ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ, କାହିଁକିନା ଗୋବିନ୍ଦ ଟ୍ୟୁସନ୍। ଅଷ୍ଟାଂଶର ଦର୍ଜ। ଇଆଡ଼େ ସକାଳୁ ଲାଟିନ୍ ଏଇ ଅବସ୍ଥା ଖରାପ, ତା ଦେହରେ ସେଠି ରଗଡ଼ା ରଗଡ଼ି। ଆଉ କଦଳୀ ଦୁଇଟା ଖାଇ ଦେଇକି ଯିବ, କାହିଁକିନା ଝାଡ଼ା କଣ୍ଟ୍ରୋଲ ଅଛି, ଫିର୍ ବି କାଳେ ଝାଡ଼ା ପେଟ କାଳେ କ'ଣ ହବ। ଆଉ ଦୁଇଟା ହଁ।
ପେନ୍ ପାଇଥିଲେ। ମା ଯୋଉ ଦିଟା ପେନ୍ ପାଇଥିଲେ।
ମାକୁ ପଚାର। ଏଇଠି ଅଛି। ମା ଯୋଉ ପେନ୍ ଦୁଇଟା ପାଇଥିଲେ, ପେନ୍ ସବୁ ବାଟରେ ପକେଇଥିଲା, ମା ପାଇଲେ। ତ ଚାଲନ୍ତୁ, ସେ ଗଞ୍ଜି ପିନ୍ଧି ଦେଇକି ଯା, ସେ ଏବେ ଟ୍ୟୁସନ୍ ଯିବ। ଯିବା, ଆମର ସନ୍ଧ୍ୟାବେଳର କ'ଣ ସବୁ ଜଳଖିଆ କାମ ଅଛି କରିବା। ତ ଆମର ରୁଟି ହେଇସାରିଲାଣି, ଆଉ ଏପଟେ ମୁଁ ଚଣା ମସଲା କରିବି, ମସଲା କଷୁଛି। ଆଉ ଆଜି ଆମର କୋବି ପକୋଡ଼ା ହେଇଛି। ନାନୀଙ୍କର ଭାଇର ମିଶି କୋବି ପକୋଡ଼ା କରିଛନ୍ତି। ଆଉ ମୋ ପାଇଁ ରଖିଥିଲେ, ମୋ ପାଇଁ, ଗୁଡୁଲ ପାଇଁ। ଗୁଡୁଲ ତ ତା ପେଟ ଖରାପ, ଖାଇବ ନ ଖାଇବ ଠିକ୍ ନାହିଁ, ରଖିଛି ତଥାପି ଆସୁ। ମାସିକା ସଉଦା ଆମର ସବୁ ଥୁଆ ହେଇଗଲାଣି, କାମ ଲାଗିଗଲାଣି। ଦେଖିବା ଏ ମାସର ସଉଦା କେତେ ସବୁ ହେଇଛି। ରେଟ୍ ତ ସବୁ ଦିନକୁ ଦିନ ବଢ଼ୁଛି। ଏ ମାସରେ ପୁରା ହାଏଷ୍ଟ ହେଇଯାଇଛି ଆମର 7082 ଟଙ୍କା। ଆଜି ରାତିର ଖାଇବା ଠିକ୍ ଠାକ୍ ନା ନାଇଁ? ଡାଲମା, ସନ୍ତୁଳା, ଚଣା ମସଲା। ହୁଁ, କାଲି କ'ଣ ଟିକେ ଗଲ ଚାଲିବାକୁ, ଭ୍ଲଗ ଟିକେ କରିଦେଇ ଆଇଲା। ଆଜି ତ କାହିଁ ଦିନ ଯାକ ଗୋଟିଏ ଭ୍ଲଗ କରିନ?
ମୁଁ ଦିନ ଯାକ ମରିବାକୁ ସମୟ ନଥିଲା, ବ୍ଲଗ୍ କରିବି।
ମରିବା କଥା କାହିଁ କହୁଛ? ଆରେ, ଘରେ ଯେତେବେଳେ ସକାଳେ ଥିଲ ଗୋଟେ କ'ଣ ସୁଟିଂ କରିଥାନ୍ତ କି?
କେତେବେଳେ ଥିଲି କହିଲୁ?
ଗଲ ସଉଦା ପାଇଁ, ଚାହିଁଥିଲେ ତ କରିପାରିଥାନ୍ତ। ମୁଁ ନା ସେ ଗୋଟାଏ ଦିନ, ମାନେ ଯୋଉଦିନ କହନ୍ତିନି କାଲିର କାଲି ଦିନ ମାନେ ତାପରେ ହେ ଘା କ'ଣ ଘାସ ଲେନେ ଘୋଡ଼ା ଗାଏ ଘୋଡ଼ା ଗାୟା ଗାଛ ଘାସ ବେଶ ନେ ନା କ'ଣ ଘୋଡ଼ା ଗାଏ ଘାସ ଲେନା। ଆଉ ଇଏ ମୋର ଭବିଷ୍ୟତ ଦିଦିଟା, ସେ ଗୋଟେ ମୋବାଇଲ ଦେଖୁଛି, ଇଏ ଗୋଟେ ମୋବାଇଲ ଦେଖୁଛି। ଯାହା ମୋର ଭବିଷ୍ୟତ ପୁରା ଜଳ ଜଳ ହେଇକି ଦେଖାଯାଉଛି। ଦି ଜଣ ଦିଟା ମୋବାଇଲ ଦେଖି ପଡ଼ିଯାଇଛନ୍ତି। ମାଇଣ୍ଡରେ ରଖିବାର ଅଛି କି ମୋତେ ଡେଲି ଦୁଇ ତିନିଟା ଭ୍ଲଗ୍ର କ୍ଲିପ୍ସ ତାକୁ ଦବାର ଅଛି, ହେଲ୍ପ କରିବାର ଅଛି। ସେଇଟା ତୁମେ ଯାହା ବି କରିପାର, ଅଫିସ୍ ଗଲାବେଳେ କରିପାର, ଅଫିସର କିଛି ଇନସିଡେଣ୍ଟ କରିପାର ଯେ। ଆଉ ତମେ କିଛି ନାହିଁ, ଟିକେ ନାକୁ କରିଦେଲି, ହେଇଗଲା, ଗୋଟାଏ ଦିନ ଗଲା, ସେଠୁ ଗଲା। ଏଇ ତ ଦେଶ ଉନ୍ନତି କଲା ମୋର। ଆଉ ଦେଶ ପଥେ ବିକାଶ ଆମର, ବିକାଶ ପଥେ ଦେଶ ଆମର।